ସଫଳତା ଆଣିଛି ସମନ୍ୱିତ କୃଷି। ମେହନତି ମନୁଷ୍ୟର ଝାଲନେ ହସୁଛେ ବଗିଚା, ହସୁଛେ ପରିବାର। ସେଟା ଫେର୍ ଜଣେ ମହିଳା ଚାଷୀଙ୍କର ଚେଷ୍ଟା ନେ। ଦିନେ ମହିଳା ଘରର ଚାରି କାନ୍ଥ ଭିତରେ ଆବଦ୍ଧ ଥିବା ବେଳକେ ମାନସିକ ଅର୍ ଶାରୀରିକ ନିର୍ଯାତନାର ଶିକାର ହେଉଥିଲା। ଇହାଦେ କିନ୍ତୁ ସମୟ ବଦଲିଛି। ମହିଳାଙ୍କର ପ୍ରଚେଷ୍ଟା ଅର୍ ମେହନତ ବଦଲେଇ ଦେଇଛି ପାରିବାରିକ ଜୀବନଶୈଳୀ। ଆର୍ ଇ ତାକେ ପ୍ରତିପାଦନ କରି କରି ଜଣେ ସଫଳ ନାରୀ ଚାଷୀ ହେବାର ଉଦାହରଣ ସାଜିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପାଖେ ଥିବା ଲାତୁରପେଟ ଗାଁର ମହିଳା ଚାଷୀ ମିତା ମହାକୁଡ଼। ଆସୁନ୍ ଦେଖମା ଆମରି ସ୍ପେଶାଲ ରିପୋର୍ଟ। ଖିଲି ଖିଲି ହସୁଛେ ହଳଦିଆ ଫୁଲ, କୁଲୁ କୁଲୁ ଶବଦ କରି ବନ୍ଧ ଭିତରେ ପହଁରୁଛି ବତକ। ପାଖେ ଶାଗୁଆ ବର୍ଣ୍ଣର ଜାତିକେ ଜାତି ପନିପରିବା। ପାଖେ କାମନେ ଲାଗି ପଡ଼ିଛନ୍ କିଛି ପୁରୁଷ ମହିଳା ଶ୍ରମିକମାନେ। ଇଆଡ଼େ ଗାଁର ହମ୍ମାରଡ଼ିରେ ଉଛଲି ପଡୁଛେ ଗୁହାଲ। ଇ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟ ଗାଁର ମିତା ମହାକୁରଙ୍କର ବଗିଚା। ଜଣେ ମହିଳା ହେଇକରି ନିଜର ପ୍ରଚେଷ୍ଟାନେ ପଡ଼ିଆ ଜମିନେ ହସେଇ ପାରିଛନ୍ ସୁନାର ଫସଲ। ଇହାଦେ ଧାନ ଚାଷ, ତୁନ୍ ଶାଗ, ଗୁରସ୍ ଉତ୍ପାଦନ ସାଙ୍ଗେ ମାଛ ଆଦି ମିଶ୍ରିତ ଚାଷ କରି କରି ନିଜେ ସ୍ୱାବଲମ୍ବୀ ହେଇକରି ପରିବାର ପ୍ରତିପୋଷଣ ସାଙ୍ଗେ ଆର୍ ଲୋକ ବି କାମ ଯୋଗେଇଛନ୍, ଯାହାକେ ନେଇକରି ବେଶ ଖୁସି ଅନୁଭବ କରୁଛନ୍ ମିତାଙ୍କର ପରିବାର ଆର୍ ରୋଜଗାର ପାଇଥିବା ଶ୍ରମିକମାନେ। ମିତା ଘରକେ ବୋହୂ ହେଇ ଆସବାର ଆଗରୁ ଇ ଜାଗା ପଡ଼ିଆ ପଡ଼ିଥିଲା। ଧାନ ଚାଷ ବ୍ୟତୀତ ବାକି କେନ୍ସି ଚାଷ ହେଇ ନାଇଁ ପାରୁଥିଲା। ହେଲେ ମିତା ସମସ୍ତଙ୍କର ସହଯୋଗ ନେ ପହେଲା ତୁନ୍ ଶାଗ ଚାଷ ଆରମ୍ଭ କରବାର ସାଙ୍ଗେ ସମନ୍ୱିତ ଚାଷ ଲାଗି ଆଗଭର ହେଇଥିଲେ ଆର୍ ଦୁଇଟା ବନ୍ଦ ଖୋଲିକରି ମାଛ ଚାଷ ଆରମ୍ଭ କରିଥିଲେ। ଫୁଲ, କଦଲୀ, ନଡ଼ିଆ, ମାଜା ଆର୍ ମାଛ ଚାଷ ସାଙ୍ଗେ ମାଛ ଯାଆଁଲା ବି ଉତ୍ପାଦନ କରି କରି ବିକ୍ରି କରୁଛନ୍। ତାର୍ ସାଙ୍ଗେ ବାକି ଚାଷ କରି କରି ଭଲ୍ ଦୁଇ ପଇସା ରୋଜଗାର କରବାର୍ ନେ ସକ୍ଷମ ହେଇପାରିଛନ୍। ଇ ସବୁ କାମ ନେ ତାଙ୍କୁ ପରିବାର ଲୋକ ପୁରା ସହଯୋଗ କରୁଥିବାର କହିଛନ୍ ମିତା। ତାର୍ ସାଙ୍ଗେ ବାକି ରୋଜଗାର ଲୋକ ରୋଜଗାର ଯୋଗେଇ କରି ଖୁସି ବି ହେଉଛନ୍। ନିଜେ ଶ୍ରମଦାନ କରବାର ସାଙ୍ଗେ ପରିବାର ଲୋକଙ୍କର ସାହାଯ୍ୟ ନେ ଟାଙ୍ଗରା ଭୁଇଁନେ ସୁନାର ଫସଲ ଫଲେଇ ପାରିଛନ୍ ଜଣେ ମହିଳା ଚାଷୀ। ତାଙ୍କର ଇ କାମ ନିଶ୍ଚିତ ଭାବେ ବାକିମାନଙ୍କର ଲାଗି ପ୍ରେରଣାର ଉତ୍ସ ପାଲଟିବା ସେଟା ସନ୍ଦେହ ନୁହେଁସି। Bureau report, Bugle TV.